ଶୁଭ ସକାଳ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ମୁଁ ଦଶମ ଶ୍ରେଣୀ ଅର୍ଥନୀତିର ଆର୍ଥନୀତିକ ବିକାଶର ପାର୍ଟ 1 ଅପଲୋଡ଼ କରିସାରିଥିଲି। ତ ବର୍ତ୍ତମାନ ଆମେ ଆଜି ଦଶମ ଶ୍ରେଣୀ ଅର୍ଥନୀତିର ଆର୍ଥନୀତିକ ବିକାଶର ପାର୍ଟ 2ରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତତ୍ସହିତ ମୁଁ ବିଭିନ୍ନ ବିଷୟର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ ସବୁ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ନଚେତ୍ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ ଯେ ପୂର୍ବରୁ ମୁଁ ପାର୍ଟ 1 ଅପଲୋଡ଼ କରିସାରିଛି, ତ ତୁମେ ଖୁବ୍ ଶୀଘ୍ର ପାର୍ଟ 1 ଦେଖିନିଅ, ଠିକ୍ ଅଛି? ତାପରେ ଏଇ ଭିଡ଼ିଓକୁ ଦେଖିଲେ ତୁମେ ବୁଝିପାରିବ। ତ ଦେଖ ପିଲାମାନେ, ତ ପ୍ରଥମେ ଆମେ ଦେଖିବା, ତ ଏଇଥିରେ କୋଶ୍ଚିନ୍ସ ଅଛି। ଦେଖ ପିଲାମାନେ, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟରେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ମାନେ ଯାହା ରେଖାଙ୍କିତ ପଦ ଅଛି, ତ ସେଗୁଡ଼ାକ ଯଦି କିଛି ଭୁଲ ଥିବ, ତାହେଲେ ସେଗୁଡ଼ାକୁ ଆମେ କ'ଣ କରିବା? ଠିକ୍ କରିବା, ଠିକ୍ ଅଛି? ତ 1 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? 1 ନମ୍ବର କୋଶ୍ଚିନ୍ ସେ ଦେଇଛି, ସାଧାରଣତଃ ବିକାଶଶୀଳ ଦେଶମାନଙ୍କରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ଠିକ୍ ଅଛି? ତ 1 ନମ୍ବରର ଆନ୍ସର ହେବ ପିଲାମାନେ, ଏଇ ଯେଉଁ ରେଖାଙ୍କିତ ପଦ ଅଛି, ୟା ବଦଳରେ କ'ଣ ରହିବ ପିଲାମାନେ? ୟା ବଦଳରେ ରହିବ ବିକଶିତ, ଠିକ୍ ଅଛି? ତ ଏଇ ଯେଉଁ ରେଖାଙ୍କିତ ପଦ ଅଛି, ଏଇଟାକୁ ହଟେଇ ଦେବ ପିଲାମାନେ, ୟା ବଦଳରେ ଲେଖିବ କ'ଣ? ବିକଶିତ, ଠିକ୍ ଅଛି? ତ ଇଏ ଥିଲା 1 ନମ୍ବର କୋଶ୍ଚିନ୍। ତ ଏବେ ଆମେ ଦେଖିବା 2 ନମ୍ବର କୋଶ୍ଚିନ୍। ତ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 2 ନମ୍ବର କୋଶ୍ଚିନ୍ ଅଛି, ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ଜନସଂଖ୍ୟା ଓ ମୁଣ୍ଡପିଛା ଆୟକୁ ଆଧାର ଭାବରେ ଗ୍ରହଣ କରାଯାଇଥାଏ। ତ 2 ନମ୍ବର ଦେଖ ପିଲାମାନେ, ହେବ ଏଇଠି ଜାତୀୟ ଆୟ। ତ ଏଇଠି ଯେଉଁ ଜନସଂଖ୍ୟା ଲେଖାଯାଇଛି, ତ ୟା ବଦଳରେ ରହିବ ପିଲାମାନେ ଜାତୀୟ ଆୟ, ଠିକ୍ ଅଛି? ତ ଏବେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 2010-11 ମସିହାରେ ଆମ ଦେଶର ମୁଣ୍ଡପିଛା ଆୟ 43,522 ଟଙ୍କାକୁ ବୃଦ୍ଧି ପାଇଛି। ତ ଏଠି ୟାର ଠିକ୍ଟା ହେବ ପିଲାମାନେ 53,331, ଠିକ୍ ଅଛି? ତ ୟା ବଦଳରେ ତୁମେ କ'ଣ କରିବ ପିଲାମାନେ? ଲେଖିବ ଏଇଠି କେତେ ଲେଖିବ ନା 53,331, ଠିକ୍ ଅଛି? କେତେ ଲେଖିବ ଦେଖ ପିଲାମାନେ, ଲେଖିଦେଉଛି ମୁଁ ଏଠି 53,331, ଠିକ୍ ଅଛି? 53,331। ତ ଇଏ ହେବ ଆନ୍ସର୍। ତ ଏବେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଠିକ୍ ଅଛି? ତ ଏଠି ପୁଞ୍ଜିବାଦୀ ବଦଳରେ ତାହେଲେ କ'ଣ ରହିବ? ତ 4 ନମ୍ବର ଆନ୍ସର ପିଲାମାନେ ସମାଜବାଦୀ, ଠିକ୍ ଅଛି? ଏଇଠି ଯେଉଁ ପୁଞ୍ଜିବାଦୀ ଲେଖାଯାଇଛି, ୟା ବଦଳରେ ତୁମେ ଲେଖିବ ପିଲାମାନେ ସମାଜବାଦୀ, ଠିକ୍ ଅଛି? ତ ଏବେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଲାଭ ପାଇବାର ଆଶା ରଖି କାର୍ଯ୍ୟ କରିଥାନ୍ତି। ତ 5 ନମ୍ବର ହେବ ପିଲାମାନେ ପୁଞ୍ଜିବାଦୀ, ଠିକ୍ ଅଛି? ତ ଏଠି ପୁଞ୍ଜିବାଦୀ ଆଶା ରଖି କାର୍ଯ୍ୟ କରିଥାନ୍ତି, ବୁଝିପାରିଲ ପିଲାମାନେ? ତ ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସ୍ୱାଧୀନତା ପରଠାରୁ ଆମ ଦେଶ ଡ୍ୟାସ୍ ଅର୍ଥ ବ୍ୟବସ୍ଥାରେ ପରିଚାଳିତ ହେଉଛି। ତ 6 ନମ୍ବର ହେବ ପିଲାମାନେ ମିଶ୍ର ଅର୍ଥ ବ୍ୟବସ୍ଥା, ଠିକ୍ ଅଛି? ତ ଏଠି ସମାଜବାଦୀ ବଦଳରେ ହେବ କ'ଣ? ମିଶ୍ର, ବୁଝିଗଲେ ପିଲାମାନେ? ତ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ତ 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 7 ନମ୍ବର କୋଶ୍ଚିନ୍ ଅଛି, ଡାକ ଓ ରେଳ ବିଭାଗ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଦୁଇଟି ଉତ୍ପାଦନକାରୀ ସଂସ୍ଥା, ଠିକ୍ ଅଛି? ତ 7 ନମ୍ବର ହେବ ପିଲାମାନେ, ଏଇଠି ଯେଉଁ ବ୍ୟକ୍ତି ବିଶେଷଙ୍କ ଲେଖା ହେଇଛି, ୟା ବଦଳରେ ରହିବ କ'ଣ ପିଲାମାନେ? ସରକାରଙ୍କ ରହିବ, ଠିକ୍ ଅଛି? କାରଣ ଏଇଟା ସରକାରଙ୍କ ଅଧୀନରେ ଥାଏ। ତ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1947 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। ତ ଏଠି 8 ନମ୍ବର ହେବ ପିଲାମାନେ 1947 ନୁହଁ, ଏଇଠି ହେବ 1948, ଠିକ୍ ଅଛି? ତ ଇଏ ଥିଲା 8 ନମ୍ବର। ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 9 ନମ୍ବର କୋଶ୍ଚିନ୍ ଅଛି ଦେଖ, 9 ନମ୍ବର କୋଶ୍ଚିନ୍ ଅଛି, 70 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଦେଶ ଖାଦ୍ୟଶସ୍ୟ ଉତ୍ପାଦନରେ ଅଗ୍ରଗତି ହାସଲ କରିଥିଲା। ତ 9 ନମ୍ବର ହେବ ପିଲାମାନେ ଆନ୍ସର 60 ହେବ, ଠିକ୍ ଅଛି? 9 ନମ୍ବର ହେବ ପିଲାମାନେ 60 ଦଶକରେ। ତ ଏଠି ଯେଉଁ 70 ଲେଖାଯାଇଛି, ଏଇଟା ୟା ବଦଳରେ ରହିବ କ'ଣ? 60 ଦଶକରେ। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍।
10 ନମ୍ବର କ'ଣ ଅଛି ଦେଖ ପିଲାମାନେ, 1948 ମସିହାରେ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ତ 10 ନମ୍ବର ହେବ ପିଲାମାନେ 1991 ମସିହା। ଠିକ୍ ଅଛି। ତ ଏଠି 1948 ଲେଖାଯାଇଛି, ୟା ବଦଳରେ ଲେଖିବ ପିଲାମାନେ 1991 ମସିହା। ଠିକ୍ ଅଛି। ତ ଇଏ ଥିଲା 10 ନମ୍ବର। ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ'ଣ ଅଛି ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ସ ଅଛି ଦେଖ, 1948ରୁ 1980 ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରଭୂତ ସଫଳତା ମିଳିଥିଲା। ତ 11 ନମ୍ବର ହେବ ପିଲାମାନେ 1990। ଠିକ୍ ଅଛି। ତ ଏଠି ଯେଉଁ 1980 ଲେଖାଯାଇଛି, ତ ୟା ବଦଳ ରହିବ କେତେ ନା 1990 ରହିବ। ବୁଝିଗଲେ ପିଲାମାନେ? ତ ଇଏ ଥିଲା 11 ନମ୍ବର। ଏବେ ଆମେ ଦେଖିବା 12 ନମ୍ବର। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1991 ମସିହା ପୂର୍ବରୁ ମୁଦ୍ରାସ୍ଫୀତି 8 ପ୍ରତିଶତକୁ ବୃଦ୍ଧି ପାଇଥିଲା। ତ 12 ନମ୍ବର ହେବ ପିଲାମାନେ 12 ହେବ। ଠିକ୍ ଅଛି। ତ 12 ନମ୍ବର ହେବ କ'ଣ? 12। ତ ଏଠି ଯେଉଁ 8 ଲେଖାଯାଇଛି, ୟା ବଦଳରେ କେତେ ରହିବ? 12 ରହିବ। ବୁଝିଗଲେ ପିଲାମାନେ? ତ ଇଏ ଥିଲା 12 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1948ରୁ 1990 ମସିହା ମଧ୍ୟରେ ଜାତୀୟ ଆୟ ବୃଦ୍ଧିର ପରିମାଣ 3.5 ପ୍ରତିଶତକୁ କମି ଆସିଥିଲା। ତ ଏଇଠି 13 ନମ୍ବର ହେବ ପିଲାମାନେ 0.8। ଠିକ୍ ଅଛି। ତ ଏଇଠି ଆନ୍ସର ହେବ 0.8। ତ ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 2016 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ 116ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି। ତ 14 ନମ୍ବର ହେବ ପିଲାମାନେ 164। ଠିକ୍ ଅଛି। ଏଠି ଯେଉଁ 116 ଲେଖାଯାଇଛି, ୟା ବଦଳରେ ଲେଖିବ ପିଲାମାନେ କେତେ ନା 164 ଲେଖିବ। ଠିକ୍ ଅଛି, 164। ବୁଝିଗଲେ ପିଲାମାନେ? ତ ଇଏ ଥିଲା 13 14 ନମ୍ବର। ଏବେ ଆମେ ଦେଖିବା 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ ଜଗତୀକରଣ ନୀତି ପ୍ରଣୟନ ପାଇଁ ଦାୟୀ। ତ 15 ନମ୍ବର ହେବ ପିଲାମାନେ ଘରୋଇକରଣ। ଠିକ୍ ଅଛି। ତ ଏଠି ଜଗତକରଣ ବଦଳ ଲେଖିବ ପିଲାମାନେ ଘରୋଇକରଣ। ଠିକ୍ ଅଛି। ତ ଇଏ ଥିଲା 15 ନମ୍ବର। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ହେଉଛି ଉଦାରୀକରଣ ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଠିକ୍ ଅଛି। ତ 16 ନମ୍ବର ହେବ ପିଲାମାନେ ଜଗତୀକରଣ। ଠିକ୍ ଅଛି। 16 ନମ୍ବର ହେବ କ'ଣ ପିଲାମାନେ? ଜଗତୀକରଣ। ତ ଏଠି ଉଦାରୀକରଣ ବଦଳ ଲେଖିବ ଜଗତୀକରଣ। ତ ଇଏ ଥିଲା 16 ନମ୍ବର। ଏବେ ଆମେ ଦେଖିବା 17 ନମ୍ବର। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଚୀନରେ ତିଆରି ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ାଯୋଡ଼ି ପାଇଁ ଜାହାଜରେ ଜାପାନକୁ ପଠାଇ ଦିଆଯାଏ। ତ ଏଠି 17 ନମ୍ବର ହେବ ପିଲାମାନେ ମେକ୍ସିକୋ। ଠିକ୍ ଅଛି। ଏଠି ଯେଉଁ ଜାପାନ ଲେଖାଯାଇଛି, ତ ଏଠି ଜାପାନ ବଦଳରେ ଲେଖିବ ପିଲାମାନେ ମେକ୍ସିକୋ। ଠିକ୍ ଅଛି। ତ ଇଏ ଥିଲା 17 ନମ୍ବର। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ତ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଅଛି, ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା ଆମେରିକାରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। ତ 18 ନମ୍ବର ହେବ ପିଲାମାନେ ଆମେରିକାରେ ନୁହେଁ, ଭାରତରେ ହେବ। ଠିକ୍ ଅଛି। ତ ଏଠି ଆମେରିକା ବଦଳ ଲେଖିବ ଭାରତରେ। ଦେନ୍ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1991 ମସିହାରେ ନୂତନ ଅର୍ଥନୀତି ପ୍ରଣୟନ କରାଯିବା ପରେ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଛି। ତ 19 ନମ୍ବର ହେବ ପିଲାମାନେ ଦାରିଦ୍ର୍ୟ ନୁହଁ, ଏଠି ହେବ ବେକାରୀ। ଠିକ୍ ଅଛି। ତ ଏଠି ଦାରିଦ୍ର୍ୟ ବଦଳରେ ଲେଖିବ କ'ଣ? ବେକାରୀ। ତ ଇଏ ଥିଲା 19 ନମ୍ବର। ଏବେ ଆମେ ଦେଖିବା 20 ନମ୍ବର। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, କୃଷି ଉତ୍ପାଦନ କ୍ଷେତ୍ରରେ 1991 ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ। ତ 20 ନମ୍ବର ହେବ ପିଲାମାନେ ନିୟୋଜନ। ଠିକ୍ ଅଛି। 20 ନମ୍ବର ହେବ ପିଲାମାନେ ଏଠି କୃଷି ଉତ୍ପାଦନ ନୁହଁ, ୟା ବଦଳ ଲେଖାଯିବ କ'ଣ? ନିୟୋଜନ କ୍ଷେତ୍ରରେ। ଠିକ୍ ଅଛି। ତ ଇଏ ଥିଲା 20 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 1990 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା। ତ 21 ନମ୍ବର ହେବ ପିଲାମାନେ 1995। ଠିକ୍ ଅଛି। ତ ଏଠି ଯେଉଁ 1990 ଲେଖାଯାଇଛି, ୟା ବଦଳରେ ଲେଖିବ ତୁମେ 1995। ଠିକ୍ ଅଛି। ତ ଇଏ ଥିଲା 21 ନମ୍ବର। ଦେନ୍ ଏବେ ଆମେ ଦେଖିବା 22 ନମ୍ବର। ତ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 22 ନମ୍ବର କ୍ୱେଶ୍ଚିନ୍ ଅଛି, 22 ନମ୍ବର କ୍ୱେଶ୍ଚିନ୍, 1995 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା। ତ 22 ନମ୍ବର ହେବ ପିଲାମାନେ 2001 ମସିହା। ଠିକ୍ ଅଛି। ତ ଏଠି 22 ନମ୍ବର ହେବ କ'ଣ? 2001 ମସିହା। ତ ଯେଉଁ 1995 ଲେଖାଯାଇଛି, ୟା ବଦଳରେ ଲେଖିବ ତୁମେ 2001 ମସିହା। ଠିକ୍ ଅଛି। ତ ଇଏ ଥିଲା 22 ନମ୍ବର। ଦେନ୍ ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2000 ଓ 2001 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ତ 23 ନମ୍ବର ହେବ ପିଲାମାନେ 2001-2। ଠିକ୍ ଅଛି। ଯେଉଁ 2000 ଆଉ 2001 ଲେଖା ହେଇଛି, ତ ୟା ବଦଳରେ ତୁମେ ଲେଖିବ 2001-2। ଠିକ୍ ଅଛି। କ'ଣ ଲେଖିବ ନା 2001ରୁ 2002 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଏ ଥିଲା 23 ନମ୍ବର। ଦେନ୍ ଏବେ ଆମେ ଦେଖିବା 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 24 ନମ୍ବର କ୍ୱେଶ୍ଚିନ୍ସ ଅଛି, ଆମ ଦେଶର ପ୍ରାୟ 190ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। ତ 24 ନମ୍ବର ହେବ ପିଲାମାନେ 215ଟି। ଠିକ୍ ଅଛି। ଏଇଠି ଯେଉଁ 190 ଲେଖାଯାଇଛି, ୟା ବଦଳରେ କ'ଣ ଲେଖିବ ପିଲାମାନେ? ତ ଏଠି ଲେଖିବ 215ଟି। କେତେ ଲେଖିବ? 215ଟି। ବୁଝିଗଲେ ପିଲାମାନେ? ତ ଇଏ ଥିଲା 24 ନମ୍ବର। ଦେନ୍ ଏବେ ଆମେ ଦେଖିବା 25 ନମ୍ବର। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 5%ରୁ କମ୍ ରହିଛି। ତ 25 ନମ୍ବର ହେବ ପିଲାମାନେ 1%ରୁ କମ୍ ରହିଛି। ଠିକ୍ ଅଛି। ତ ଏଠି କେତେ ରହିବ ପିଲାମାନେ ନା 1%ରୁ କମ୍ ରହିଛି। ଦେନ୍ ଏବେ ଆମେ ଦେଖିବା 26 ନମ୍ବର। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 26 ନମ୍ବର ବର୍ତ୍ତମାନ ଦେଖିବା ଆମେ। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ପ୍ରାୟ 3 କୋଟି ଶ୍ରମିକ କାର୍ଯ୍ୟ କରିଥାନ୍ତି। କ'ଣ ଅଛି କ୍ୱେଶ୍ଚିନ୍ ଆଉଥରେ ପଢ଼ିଦେବା। ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ପ୍ରାୟ 3 କୋଟି ଶ୍ରମିକ କାର୍ଯ୍ୟ କରିଥାନ୍ତି। ତ ଏଠି 26 ନମ୍ବର ହେବ ପିଲାମାନେ 2 କୋଟି। ଠିକ୍ ଅଛି। ଏଠି ଯେଉଁ 3 କୋଟି ଲେଖାଯାଇଛି, ୟା ବଦଳରେ ଲେଖିବ 2 କୋଟି। ତ ଇଏ ଥିଲା 26 ନମ୍ବର। ଦେନ୍ ଏବେ ଆମେ ଦେଖିବା 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାଲ୍ ଆମେରିକାରେ ଅଧିକ ଦାମରେ ବିକ୍ରି ହେଉଛି। ତ ଏଠି କ'ଣ ରହିବ ପିଲାମାନେ? ଏଇଠି ପ୍ରକୃତରେ ସାଲ୍ ରହିବନି ପିଲାମାନେ, ସାଲ୍ ବଦଳରେ ରହିବ ଜିନ୍ସ ଓ ସାର୍ଟ ପ୍ୟାଣ୍ଟ। ଠିକ୍ ଅଛି। ତ ଏଠି 27 ନମ୍ବର ହେବ ପିଲାମାନେ ଜିନ୍ସ ଓ ସାର୍ଟ ପ୍ୟାଣ୍ଟ। ତ ଏବେ ଆମେ ଦେଖିବା ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟାଂଶକୁ ଗୋଟିଏ ଗୋଟିଏ ଶବ୍ଦରେ ପ୍ରକାଶ କର। ଠିକ୍ ଅଛି। ତ ୟାର ଯାହା ଅଛି ଆମେ କ'ଣ କରିବା, ଗୋଟିଏ ଗୋଟିଏ ଶବ୍ଦରେ ଆକୁ ଉତ୍ତର ଲେଖିବା। ତ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ତ 1 ନମ୍ବର ପ୍ରଶ୍ନ ଅଛି, ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଏବଂ ମୁଣ୍ଡ ପିଛା ଆୟ ଅଧିକ ଥିବା ଦେଶ ସମୂହ। ତ ଏଇଟା କ'ଣ ହେବ ପିଲାମାନେ? ତ ଏଇଠି 1 ନମ୍ବର ହେବ ପିଲାମାନେ ବିକଶିତ। ଠିକ୍ ଅଛି। ତ ୟାର ଆନ୍ସର ହେବ ପିଲାମାନେ ବିକଶିତ। ଦେନ୍ ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ମୁଣ୍ଡ ପିଛା ଆୟ କମ୍ ଏବଂ ଜୀବନ ଧାରଣର ମାନ ନିମ୍ନମାନର ଥିବା ଦେଶ ସମୂହ। ତ ଏଠି କ'ଣ ହେବ ପିଲାମାନେ ନା ବିକାଶୋନ୍ମୁଖୀ। ଠିକ୍ ଅଛି, ବିକାଶୋନ୍ମୁଖୀ ହେବ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖ ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍ ଅଛି, ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଥିବା ଦେଶ ସମୂହ। ଠିକ୍ ଅଛି। ତ 3 ନମ୍ବର ହେବ ପିଲାମାନେ ବିକାଶୋନ୍ମୁଖୀ। ଠିକ୍ ଅଛି। 2 ନମ୍ବର ଆଉ 3 ନମ୍ବର ଦୁଇଟି ଯାକ ହେବ କ'ଣ? ବିକାଶୋନ୍ମୁଖୀ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରା ମୂଲ୍ୟ ସହିତ ବିଦେଶାଗତ ଆୟର ସମଷ୍ଟି। ତ 4 ନମ୍ବର ଆନ୍ସର ପିଲାମାନେ ଜାତୀୟ ଆୟ। ଠିକ୍ ଅଛି। ତ ୟାର ଆନ୍ସର ହେବ କ'ଣ ପିଲାମାନେ ନା ଜାତୀୟ ଆୟ। ଦେନ୍ ଏବେ ଆମେ ଦେଖିବା 5 ନମ୍ବର, ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ନିରୂପିତ ଆୟ। ତ 5 ନମ୍ବର ହେବ ପିଲାମାନେ ମୁଣ୍ଡ ପିଛା ଆୟ। ଠିକ୍ ଅଛି। ତ ୟାର ଆନ୍ସର ହେବ ମୁଣ୍ଡ ପିଛା ଆୟ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, ଲାଭ ଆଶା ରଖି କାର୍ଯ୍ୟ କରାଯାଉଥିବା ଅର୍ଥ ବ୍ୟବସ୍ଥା। ତ ଏଇଟା କ'ଣ ହେବ ପିଲାମାନେ ନା ପୁଞ୍ଜିବାଦୀ। ଠିକ୍ ଅଛି, ଏଇଟା ହେବ ପୁଞ୍ଜିବାଦୀ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଜନକଲ୍ୟାଣ କ୍ଷେତ୍ରରେ ଗୁରୁତ୍ୱାରୋପ କରୁଥିବା ଅର୍ଥ ବ୍ୟବସ୍ଥା। ତ 7 ନମ୍ବର ହେବ ପିଲାମାନେ ସମାଜବାଦୀ। ଠିକ୍ ଅଛି, ସମାଜବାଦୀ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଘରୋଇ ଓ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହେଉଥିବା ଅର୍ଥ ବ୍ୟବସ୍ଥା। ତ 8 ନମ୍ବର ହେବ ପିଲାମାନେ, 8 ନମ୍ବର ହେବ ମିଶ୍ର। ଠିକ୍ ଅଛି, ଏଇଟା କ'ଣ ହେବ ପିଲାମାନେ? ମିଶ୍ର। ଦେନ୍ ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖ ପିଲାମାନେ।
9 ନମ୍ବର କ୍ୱେଶ୍ଚିନ୍ ଅଛି, ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବ ପ୍ରଚଳିତ ସରକାରୀ କଟକଣା କୋହଳ କିମ୍ବା ଉଚ୍ଛେଦ କରି ଘରୋଇ ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ ନୀତି। ତ ଏଇଟା କ'ଣ ହେବ ପିଲାମାନେ? ଉଦାରୀକରଣ। ତ ୟାର ଆନ୍ସର ହେବ ପିଲାମାନେ ଉଦାରୀକରଣ। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ତ 10 ନମ୍ବର ହେବ ପିଲାମାନେ କ'ଣ? 10 ନମ୍ବର ହେବ ଜଗତୀକରଣ। ଠିକ୍ ଅଛି, 10 ନମ୍ବର ହେବ କ'ଣ? ଜଗତୀକରଣ। ଦେନ୍ ଏବେ ଆମେ ଦେଖିବା 11 ନମ୍ବର, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ସୃଷ୍ଟ ଅର୍ଥନୀତି। ତ 11 ନମ୍ବର ଆନ୍ସର ପିଲାମାନେ ଘରୋଇକରଣ। ଠିକ୍ ଅଛି, ଏହାର ଆନ୍ସର ହେବ କ'ଣ? ଘରୋଇକରଣ। ଦେନ୍ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ ଅଛି, 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବାସ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, ଉପଭୋକ୍ତାମାନଙ୍କୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଦ୍ରବ୍ୟ ବିକ୍ରି ପାଇଁ ଉପଦେଶ ଦେବା ସହ ସାହାଯ୍ୟ କରିବା ପାଇଁ ଭାରତରେ ଥିବା ଖାଉଟି ସହାୟତା ମାଧ୍ୟମ। ତ 12 ନମ୍ବର ହେବ ପିଲାମାନେ କ'ଣ ନା କଲ୍ ସେଣ୍ଟର। ଠିକ୍ ଅଛି, କଲ୍ ସେଣ୍ଟର ହେବ ୟାର ଆନ୍ସର। ଦେନ୍ ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ ଅଛି, 1991 ନୂତନ ଅର୍ଥନୀତି ପ୍ରଣୟନ ପରେ ଆମ ଦେଶରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା କ୍ଷେତ୍ର। ତ 13 ନମ୍ବର ଆନ୍ସର ହେବ ପିଲାମାନେ ଦୂରସଞ୍ଚାର। ଠିକ୍ ଅଛି, 13 ନମ୍ବର ଆନ୍ସର ହେବ ଦୂରସଞ୍ଚାର। ଦେନ୍ ଏବେ ଆମେ ଦେଖିବା 14 ନମ୍ବର। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 14 ନମ୍ବର କ୍ୱେଶ୍ଚିନ୍ ଅଛି, ତ 14 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ। ତ 14 ନମ୍ବର ପିଲାମାନେ ଜେନେଭା। ଠିକ୍ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭା ଠାରେ ଅଛି, ତେଣୁ ଏହାର ଆନ୍ସର ହେବ ଜେନେଭା। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଆମେରିକୀୟମାନଙ୍କର ଅଧିକ ପସନ୍ଦ ଥିବା ବସ୍ତ୍ର। ଠିକ୍ ଅଛି, ତ ୟାର ଆନ୍ସର ପିଲାମାନେ ଜିନ୍ସ ଓ ପ୍ୟାଣ୍ଟ ସାର୍ଟ। ଠିକ୍ ଅଛି, ଜିନ୍ସ ଓ ପ୍ୟାଣ୍ଟ ସାର୍ଟ। ତ ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ, ଆଉ ଯାହା ବି କିଛି ଅସୁବିଧା ଥିବ ତ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ପରିସମାପ୍ତ କରିବା। ପୁଣି ଆଗାମୀ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରିଥାଅ। Keep learning, keep growing. ଧନ୍ୟବାଦ।